ମାର୍କେଟକୁ ଆସିଲା ଡାଇବେଟିସ୍ ଚାଉଳ, ଖାଇଲେ ଛୁଇଁବନି ସୁଗାର। ବିଜ୍ଞାନ ଚାଷୀଙ୍କ କମାଲ। ଡାଇବେଟିସ୍ ରୋଗୀ ଖାଇପାରିବେ ଭାତ। ଚାଉଳରେ ରହିଛି 50%ରୁ କମ୍ ସର୍କରା। କାନକୁ ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, ଯେଉଁଠି ଡାକ୍ତର ଜଣେ ଡାଇବେଟିସ୍ ରୋଗୀକୁ ଭାତ ଖାଇବାକୁ ମନା କରିଥାନ୍ତି, ସେଠି ଏଭଳି ଧାନ ଚାଷ ମଧୁମେହ ରୋଗୀଙ୍କ ମୁହଁରେ ହସ ଫୁଟାଇଛି। ଏହି ଧାନ ଚାଷ କରି ଏବେ ଚର୍ଚ୍ଚାରେ ବିଜ୍ଞାନ ଚାଷୀ ଉମେଶ ନାୟକ। ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଞ୍ଜନପୁର ଗ୍ରାମର ଉମେଶ ନାୟକ ନିଜର 1 ଏକର ଜମିରେ ଚାଷ କରୁଛନ୍ତି ଆର୍ଏନ୍ଆର୍ 15048 ତେଲେଙ୍ଗାନା ସୋନା ଧାନ।
ଆମେ ବି ଉପକୃତ ହେବା ସହିତ ଲୋକମାନେ ଉପକୃତ ହେବେ, ଆମର ବି ମାର୍କେଟିଂ ବଢ଼ିବ, ଯେହେତୁ ସେମାନଙ୍କର ସଂଖ୍ୟା ବଢ଼ିଲାଣି। ତେଣୁକରି ମୁଁ ବହୁତ ସର୍ଚ୍ଚ କଲା ପରେ ଆମର ତେଲେଙ୍ଗାନାର ଗୋଟେ ଭେରାଇଟି, ସେମାନଙ୍କର research unit professor Jaishankar institute ଯେଉଁଟା ଅଛି, ସେମାନଙ୍କର ଗୋଟେ ରିସର୍ଚ୍ଚ ପ୍ରଡ଼କ୍ଟ ଥିଲା ଆପଣଙ୍କର ଆର୍ଏନ୍ଆର୍ 15048। ତ ସେଇଟାର ତାର ନିକ୍ ନେମ୍ ହେଉଛି ତେଲେଙ୍ଗାନା ସୋନା। ତାର ଦେଖିଲା ପରେ ମୁଁ ଦେଖିଲି ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ରହୁଛି ଆପଣଙ୍କର 51.5, ଯେଉଁଟାକି ଆମର ସାଧାରଣ ଚାଉଳରେ, ସାଧାରଣ ଧାନରେ ରହୁଛି 70 ଟୁ 80%। ଏଇଟାରେ ଯେହେତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ରହିଛି, ଏଇଟା ସୁଗାର ରୋଗୀଙ୍କ ପାଇଁ ଉପଯୁକ୍ତ ହେବ ବୋଲିକି ମୁଁ ଭାବିଲି। ତାପରେ ଡକ୍ଟରଙ୍କ ସହିତ ପରାମର୍ଶ ଆଉ ଅନଲାଇନ୍ରେ ବହୁତ ସର୍ଭେ କରିବା ପରେ ମୁଁ ଭାବିଲି ଏଇଟା ହିଁ ଠିକ୍ ହେବ। ତାପରେ ମୁଁ ଏଇ ଧାନ ଚାଷ କରିବା ପାଇଁ ଇଚ୍ଛୁକ ହେଲି। 1 ଏକର ଜମିରେ ଟ୍ରାଏଲ୍ ବେସିସ୍ରେ ପ୍ରଥମେ ଏ ଧାନ ଚାଷ କଲି।
ଏହି ତେଲେଙ୍ଗାନା ସୋନା କିସମର ଧାନ ତେଲେଙ୍ଗାନା ପ୍ରଫେସର ଜୟଶଙ୍କର ଏଗ୍ରିକଲଚର ରିସର୍ଚ୍ଚ ୟୁନିଭର୍ସିଟି ଦ୍ୱାରା ପ୍ରଥମେ ଆବିଷ୍କୃତ କରାଯାଇଥିଲା, ଯେଉଁଥିରେ ଶତକଡ଼ା 50 ଭାଗରୁ କମ୍ କାର୍ବୋହାଇଡ୍ରେଟ୍ ରହୁଛି। ମଧୁମେହ ରୋଗୀଙ୍କ ପାଇଁ ସର୍କରା ବା କାର୍ବୋହାଇଡ୍ରେଟ୍ କ୍ଷତିକାରକ ହୋଇଥାଏ। ସେଥିପାଇଁ ଡାକ୍ତର ଭାତ ଖାଇବା ଉପରେ କଟକଣା ଲଗାଇଥାନ୍ତି। ଆଉ ଏଭଳି ଚାଉଳର ଭାତ ମଧୁମେହ ବା ଡାଇବେଟିସ୍ ରୋଗୀ ଖାଇପାରିବେ ବୋଲି କହିଛନ୍ତି ଡାଇବେଟିସ୍ ବିଶେଷଜ୍ଞ।
ଆମର ଭାତ ହେଲା, ଆଳୁ ହେଲା, ଏସବୁକୁ ଆମେ ବାରଣ କରିଥାଉ। କାହିଁକି ନା ଏଥିରେ ଆର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ବେଶୀ। ତେଣୁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସର ଯଦି ଧାନ ଚାଷ ହେଉଛି, ଆପଣ ଯେଉଁଟା କହୁଛନ୍ତି 15048 RNR, ଏଇଟା ଯେତେବେଳେ ଚାଷ ଆରମ୍ଭ ହେଇଛି ଆମର ଯାଜପୁର ଜିଲ୍ଲାରେ, ତାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ସେଥିରେ ଆମର ଗ୍ଲୁକୋଜ୍ କଣ୍ଟେଣ୍ଟ, କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ମାତ୍ର 50% ରହୁଛି। ଯେହେତୁ ପିଲାଦିନୁ ଆମେ ଭାତ ଖାଇ ଖାଇ ଆସିଛୁ, ଆମର ଗୋଟେ ବେଶୀ ଉତ୍ସାହ ରହିଥାଏ ବେଶୀ ଭାତ ଖାଇବା ପାଇଁ। ଭୋକ ଲାଗିଲେ ଆମେ ବେଶୀ ଖାଇଥାଉ। ତେଣୁ ଏଇ ଯେଉଁ ଚାଉଳ ଆପଣ କହୁଛନ୍ତି, ଏଥିରେ 50% ଯେହେତୁ ରହୁଛି ଗ୍ଲୁକୋଜ୍ କଣ୍ଟେଣ୍ଟ, କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ, ଏଇଟା ଆମ ପ୍ରତି ବହୁତ ଉପଦାୟ ହେବ।
ସାଧାରଣତଃ ଦୈନନ୍ଦିନ ଚାଉଳରେ 71%ରୁ ଅଧିକ କାର୍ବୋହାଇଡ୍ରେଟ୍ ରହିଥିବା ବେଳେ ଏହି ତେଲେଙ୍ଗାନା ସୋନା କିସମ ଧାନରେ 50%ରୁ କମ୍ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହା ମଧୁମେହ ରୋଗୀଙ୍କ ଶରୀର ଉପରେ କୌଣସି ପ୍ରଭାବ ପକାଇନଥାଏ।
ମୁଁ ଧନ୍ୟବାଦ ଦେବି ପ୍ରଥମେ ଆପଣ ସେ ଉମେଶ ନାୟକକୁ, ଯେଉଁ ଅଛନ୍ତି ବିଞ୍ଝାରପୁର ଚାଷୀ। ତାଙ୍କର ନିଜ ପ୍ରଚେଷ୍ଟାରେ ସେ ଆଣିକିନା ଆପଣଙ୍କର ଯେଉଁ ତେଲେଙ୍ଗାନାରୁ ୟୁନିଭର୍ସିଟିରୁ ଆଣିଛନ୍ତି, ଯେଉଁ ଧାନଟା ଆଣିକିନା ଏଠି କରିଛନ୍ତି, ତାର ଗୁଣବତ୍ତା ଯେଉଁ କହୁଛନ୍ତି ମଧୁମେହ ପାଇଁ ଭଲ, ଆଉ 50% ଯେଉଁ ଲେସ୍ କାର୍ବୋହାଇଡ୍ରେଟ୍ ଅଛି ଯେଉଁ କହୁଛନ୍ତି, ସେଇଟା ନିଶ୍ଚୟ ଆଦୃତ ହେବ। କିନ୍ତୁ ୟା ପାଇଁ ଚାଷୀ ଡିପାର୍ଟମେଣ୍ଟ ତରଫରୁ ସେମିତି କୌଣସି ଯଦିଓ ଇନିସିଏଟିଭ୍ ଡିକ୍ଲେୟାର କରାହେଇନି, କିନ୍ତୁ ଆମେ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଚାଷୀ ଭାଇଙ୍କୁ ଆସନ୍ତା ବର୍ଷ ତାଙ୍କୁ କିଛି ଆମର କୌଣସି ପୁରସ୍କୃତ କରିବା ପାଇଁ ମଧ୍ୟ ଯୋଜନା କରୁଛୁ।
ମୁଁ ପାଖାପାଖି 15ରୁ 17 କୁଇଣ୍ଟାଲ ଧାନ ପାଇଥିଲି 1 ଏକର ଜମିରୁ। ଏଇଟା ଆଜ୍ଞା 125 ଦିନିଆ ଅବଧି ଧାନ, ଉଚ୍ଚା ଜମିରେ ହୁଏ। ଆଉ ଆପଣଙ୍କର ଜେନେରାଲ ଚାଷ, ଧାନ ଚାଷ ଯେମିତି ଇଏ ସେମିତି ଆଜ୍ଞା ଧାନ ଚାଷ, ଆ ଦେହରେ କିଛି ଫରକ ନାହିଁ। ତେଲେଙ୍ଗାନା ଜଳବାୟୁ ଆଉ ଆମ ଜଳବାୟୁ ଜେନେରାଲି ପାଖାପାଖି, ଏ ଜଳବାୟୁରେ ଇଏ ସୁଟ୍ କରୁଛି, କିଛି ଆର ଅସୁବିଧା ହେଉନି। ଆଉ ମୁଁ ଆଶା ରଖିଛି ଏଇ 1 ଏକର ଜମିରୁ ପାଖାପାଖି 90,000 ଟଙ୍କା ଆଦାୟ ହେବ। ଚାଉଳ ଏବଂ ଧାନ ମିଶିଲେ ପାଖାପାଖି 90,000 ଟଙ୍କା ଆଦାୟ ହେବ ବୋଲିକି ମୁଁ ଆଶା ରଖିଛି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।